ଆଙ୍କର ମୂର୍ତ୍ତି ପୁରା ରେଡ଼ି ହେଇଯାଇଛି। ବହୁତ ଜାଗାରେ ଅନ୍ୟ ବି କାମ ଚାଲିଛି, କିନ୍ତୁ ୱିନର ଆସୋସିଏସନ୍। ଆଉ ଠାକୁରଙ୍କୁ ଦେଖିପାରୁଥିବେ, ଓହୋ ହୋ, କି ସୁନ୍ଦର ମୂର୍ତ୍ତି ହେଇଛି, ଦେଖି ଦେଖିକି ପାଗଳ ହେଇଯିବ ଆପଣ। ତ ଭାଇ ଆମର ଅଛନ୍ତି ଏଇନେ ୱିନର ଆସୋସିଏସନରୁ। ଭାଇ, କେତେ ଦିନ ହେଲାଣି କାମ ସବୁ ଚାଲିଛି ଆମର?
ହଁ, ଆଫ୍ଟର ଆମର ତ ଦେଢ଼
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ୱିନର ଆସୋସିଏସନ୍ ଶହୀଦନଗରରେ ଗଣେଶ ମେଢ଼ ପାଖରେ। ତ ଆମେ ଯିବା ଭିତରୁ, ଦେଖିବା କେତେ ବଡ଼ ମୂର୍ତ୍ତି ହେଉଛି, କେମିତି ମୂର୍ତ୍ତି ହେଉଛି। ତ ଯିବା, ଯାଇକି ଭିତରେ ମୁଁ ଆପଣଙ୍କୁ ଦେଖାଉଛି କେତେ ଫୁଟର ମୂର୍ତ୍ତି ହେଉଛି ଆଉ କେମିତିଆ ମୂର୍ତ୍ତି ହେଉଛି। ତ ସାଙ୍ଗମାନେ, ଠାକୁରଙ୍କ ମୂର୍ତ୍ତି ଦେଖିପାରୁଥିବେ, ପୁରା ଅଲମୋଷ୍ଟ ଆଜି ଫାଇନାଲ୍ ହେଇଗଲା, ଫେସ୍ଟା କ୍ଲୋଜ୍ଡ ଅଛି। ଆଉ ଗଜାନନରେ ଗଜା ବେଶ ନା କ'ଣ କହିଲେ, ଥିମ୍ ଦେଖିପାରୁଥିବେ, ହାତୀ ଉପରେ ଆମ ଗଜପତି ଠାକୁର ବଇଛନ୍ତି। ଆଉ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି, ମାନେ ବହୁତ ହି ସୁନ୍ଦର ହେଇଛି। ଆମେ ତିନି ଚାରିଟା ଦେଖିକି ଆଇଲୁ, ବହୁତ ହି ବଢ଼ିଆ ମୂର୍ତ୍ତି ବନେଇଛନ୍ତି। ସାଙ୍ଗମାନେ, ମୁଁ ଏଇନେ ଅଛି ୱିନର ଆସୋସିଏସନ୍ ଶହୀଦନଗରରେ। ଆଉ ଆପଣ ଦେଖିପାରୁଥିବେ, ଆଙ୍କର ମୂର୍ତ୍ତି ପୁରା ରେଡ଼ି ହେଇଯାଇଛି। ବହୁତ ଜାଗାରେ ଅନ୍ୟ ବି କାମ ଚାଲିଛି, କିନ୍ତୁ ୱିନର ଆସୋସିଏସନ୍ ସବୁଥରକ ଭଳିଆ ଫେମସ୍, ଯେତେ ଆମେ ନାଁ ବି ଶୁଣିଛୁ। ତ ଆମର ମୂର୍ତ୍ତି ପୁରା ରେଡ଼ି ହେଇକି ତିଆରି ହେଇଯାଇଛି। ଗଜାନନରେ ଗଜାବେଶ ଠାକୁର ବଇଛନ୍ତି, ଗଜପତି ବାପା। ଆଉ ବହୁତ ହି ବଢ଼ିଆ ମୂର୍ତ୍ତି ହେଇଛି, ମାନେ ମୁଁ ଏକ୍ସପେକ୍ଟ କରିନଥିଲି, କିନ୍ତୁ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ତ ଆପଣ ବି ଦେଖନ୍ତୁ, ବହୁତ ହି ବଢ଼ିଆ। ଆପଣ ଆସି ନିଶ୍ଚିତ ଦର୍ଶନ କରି ଯାଆନ୍ତୁ ଗଣେଶ ଚତୁର୍ଥୀରେ। ଆଉ ବହୁତ ହି ବଢ଼ିଆ ମୂର୍ତ୍ତି ବନେଇଛନ୍ତି। ଭାଇଙ୍କ ସହିତ କଥା ହେଲି ମୁଁ, ଗୋଟେ ମାସ ହେଲାଣି କାମ ଚାଲିଛି ଆଉ ବହୁତ ହି ବଢ଼ିଆ ମୂର୍ତ୍ତି ବନେଇଛନ୍ତି। ଆପଣମାନେ ନିଶ୍ଚିତ ଆସନ୍ତୁ, ଆସିକି ଦର୍ଶନ କରି ଯାଆନ୍ତି ଠାକୁରଙ୍କର 27 ତାରିଖ। ଆଉ ମୁଁ ବି ଆସିବି ନିଶ୍ଚିତ ଗଣେଶ ପୂଜା ଦିନ, ଦର୍ଶନ କରିକି ଯିବା ଠାକୁରଙ୍କର। ତ ଆଙ୍କର ଆମର ୱିନର ଆସୋସିଏସନର ଥିମ୍ ତ ଆପଣ ବୁଝି ଯାଇଥିବେ। ଆମର ଗଜାନନ, ମାନେ ହାତୀ ଉପରେ ଆମର ଠାକୁର ବସିଛନ୍ତି, ଗଣେଶ ଠାକୁର। ଫେସ୍ ରିଭିଲ୍ ହେଇନି। ଫେସ୍ ଆପଣ ଦେଖିବା ପାଇଁ ହେଲେ 27 ତାରିଖ ନିଶ୍ଚିତ ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ। ତ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଦେଖେଇଲି ମୁଁ ଆ ଭିତରେ କେମିତି ପୁରା ଆମର ମୂର୍ତ୍ତି ତିଆରି ହେଇଛି। ବହୁତ ସୁନ୍ଦର ହେଇଛି, ମାନେ ମୁଁ ଏକ୍ସପେକ୍ଟ କରିନଥିଲି, ମୋଠୁ ବି 5x 10x expected ଉପରକୁ। ସାଙ୍ଗମାନେ, ଆମ ହାତୀକୁ ଦେଖିପାରୁଥିବେ, ଆଉ ତଳକୁ ମୁଁ ଯାଉଛି ଆଉ ଠାକୁରଙ୍କୁ ଦେଖିପାରୁଥିବେ। ଓହୋ ହୋ, କି ସୁନ୍ଦର ମୂର୍ତ୍ତି ହେଇଛି, ଦେଖି ଦେଖିକି ପାଗଳ ହେଇଯିବେ ଆପଣ, ଏତେ ସୁନ୍ଦର ମୂର୍ତ୍ତି ହେଇଛି। ତ ପ୍ରିୟାଂଶୁ ଭାଇ, କେମିତି ଲାଗିଲା କୁହ? ମୋତେ ଏଇଠୁ ଯିବାକୁ ଇଚ୍ଛା ହଉନି, ଏତେ ବଢ଼ିଆ ମୂର୍ତ୍ତି ବନେଇଛନ୍ତି, ପୁରା ବଢ଼ିଆ ଡିଟେଲିଂ। ଆଉ ବହୁତ ମାନେ 2 ଦିନ ଥବାରୁ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଅନ୍ୟ ବାକି ସବୁ ଜାଗାରେ ଯେଉଁ ସବୁ ତିଆରି ଚାଲିଛି, ହଡ଼ବଡ଼ରେ ଯେମିତି ସେମିତି ହବ ବନେଇବେ, କିନ୍ତୁ ଆଙ୍କର ପୁରା ଟାଇମଲି କାମ ସରିଛି ଆଉ ବହୁତ ହି ବଢ଼ିଆ ମୂର୍ତ୍ତି ବନେଇଛନ୍ତି। ସାଙ୍ଗମାନେ, ମୁଁ ଏଇନେ ଅଛି ୱିନର ଆସୋସିଏସନର ଗଣେଶ ମେଢ଼ ପାଖରେ। ଆସନ୍ତୁ, ଠାକୁରଙ୍କୁ ଦେଖିପାରୁଥିବେ, ଏତେ ସୁନ୍ଦର ବନେଇଛନ୍ତି ଠାକୁରଙ୍କୁ ଦେଖ, ବହୁତ ହି ବଢ଼ିଆ ମୂର୍ତ୍ତି ବନେଇଛନ୍ତି। ଆପଣ ନିଶ୍ଚିତ ଆସନ୍ତୁ 27 ତାରିଖ ଆଉ ଠାକୁରଙ୍କ ଦର୍ଶନ କରି ଯାଆନ୍ତୁ। ଏତେ ସୁନ୍ଦର ବନେଇଛନ୍ତି କି ଆମେ 15, 20, 25 ମିନିଟ୍ ହେଲାଣି ଆମେ ଏଇଠି ଠିଆ ହେଇଛୁ, ଆମେ ବାହାରକୁ ଯାଇପାରୁନୁ।
ଆଉ ଆଙ୍କର 2 ଦିନ ଥିବା ଆଗରୁ ପୁରା ରେଡ଼ି କରିଦେଇଛନ୍ତି। ବାକି ଜାଗାରେ ଏନେ କାମ ବି ଚାଲିଛି। ବହୁତ ହି ବଢ଼ିଆ ବନେଇଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚିତ ଆସନ୍ତୁ 27 ତାରିଖ, ଦେଖିକି ପୂଜା କରି ଯାଆନ୍ତୁ। ତ ଭାଇ ଆମର ଅଛନ୍ତି ଏନେ ୱିନର ଆସୋସିଏସନରୁ। ଭାଇ, କେତେ ଦିନ ହେଲାଣି କାମ ସବୁ ଚାଲିଛି ଆମର?
ହଁ, ଆଫ୍ଟର ଆମର ତ ଦେଢ଼ ମାସ ହେଇଗଲାଣି କାମ ଷ୍ଟାର୍ଟ ହବ।
ଆଉ ଏଥରକ ଥିମ୍ଟା କ'ଣ, ଆମ ଟିକେ ଦର୍ଶକ?
ଏ ଯେଉଁ ଆମର ହାତୀଙ୍କର ଯେଉଁ ଆମର ବଞ୍ଜୀକରଣ କରିବା ପାଇଁ ଇଏ ହେଉଛି, ସେଥିପାଇଁ ଆମର ଥିମ୍ଟା କରାହେଇଛି ଗଜାନନ ଇଏରେ।
ଆଉ ପ୍ରତିବର୍ଷ ତ ଏଇଟା କେତେ ଫୁଟ ହବ ଏଥରକ?
46 ଫୁଟ ଆମର ମୂର୍ତ୍ତି।
46 ଫିଟ୍। ବହୁତ ହି ସୁନ୍ଦର ବନେଇଛନ୍ତି ଆପଣ କାରିଗର ମାନେ, ତାଙ୍କୁ ଆମେ ଜଣେଇବେ ଥରେ। ଆଉ ଆମେ ତ ଏନେ ୱିନର ଆସୋସିଏସନ୍ ପାଖରେ ଅଛୁ। ବହୁତ ହି ବଢ଼ିଆ ଲାଗିଲା। ଭାଇମାନେ ବି ସବୁ ପଳେଇ ଆସିଲେ। ଭାଇମାନେ, ହ୍ୟାଲୋ କହିଦିଅନ୍ତୁ। ତ ନିଶ୍ଚିତ ଆପଣ ଆସନ୍ତୁ 27 ତାରିଖ ଆମ ୱିନର ଆସୋସିଏସନ୍ ମଣ୍ଡପକୁ ଆଉ ଆସିକି ଠାକୁରଙ୍କ ଦର୍ଶନ କରି ଯାଆନ୍ତୁ। ବହୁତ ହି ବଢ଼ିଆ ହେଇଛି। ନିଶ୍ଚିତ ଆପଣ ଖୁସି ହେଇକି ଯିବେ ଏଠୁ। ସାଙ୍ଗମାନେ, ମୁଁ ଏନେ ଅଛି ୱିନର ଆସୋସିଏସନ୍ ମେଢ଼ ଶହୀଦ ନଗର ପାଖରେ। ଆଉ ଆପଣଙ୍କୁ ଭିତରୁ ତ ପୁରା ଦେଖେଇଲି, ଠାକୁରଙ୍କ ଦର୍ଶନ କରେଇଲି। ବାହାରୁ ବି ଏନେ ପୁରା କଭର ଅଛି। ଯେତେବେଳେ ଖୋଲା ହେବ 27 ତାରିଖ, ନିଶ୍ଚିତ ଆସି ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରି ଯାଆନ୍ତୁ। ଆଉ ବହୁତ ହି ବଢ଼ିଆ ମୂର୍ତ୍ତି ବନେଇଛନ୍ତି ଭିତରେ 46 ଫିଟ୍ର। ଆଉ ବହୁତ ବଢ଼ିଆ ଆପଣଙ୍କୁ ଲାଗିବ। ଆପଣ ଆସନ୍ତୁ 27 ତାରିଖ। ଯଦି ହେବ ମୁଁ ପୁଣି ନିଶ୍ଚିତ ଥରେ ଆସିବି, ଆସିକି ଦର୍ଶନ କରିଯିବି। ତ ଏଥର ଯିବା ଆମର ନେକ୍ସଟ ଜାଗା ଶହୀଦ କ୍ଲବକୁ, ଯାଇକି ଆପଣଙ୍କୁ ଦେଖାଉଛି।